Hello friend, good morning. ଆନୁ ଲାଗି, ଆନୁ ମା ଲାଗି ଇପି ବନେଇ ଦଉଛେ, ଦେଖ।
ଗରମ ଅଛି ତା। ଗରମ ଗରମ ଖେଲେ ତ ଭଲ ଲାଗ୍ସି ରେ ଇପି। ଇନ ଆନାୟା ମା ଇପି ଖାଉଛେ, ତାର ବାପା ଇପି ବନେଇ ଦେଲାକେ। କାଲି ତ ଦେଖିଲେ ବେଶୀ ବର୍ଷା ହେଲା ପରଦିନ। ତ କାଲିର ବ୍ଲଗ୍ରେ ଯେନ୍ ଆମେ ଦେଇଥିଲୁ, ଆମର ମୁନଗା ଗଛ ଭାଙ୍ଗିଗଲା, ତ ହେନର୍ ଆମେ ମୁନଗା ପତର ତୁଲିଥିଲୁ। ତ ଏଇଟା ରାନ୍ଧୁଛୁ ଏବେ, ଆନା ଜେଜେମା ମୁଇଁ ବାଛୁଛୁ। ମୁନଗା ଶାଗ ରାନ୍ଧି ସାରିଲା ପରେ ଏଇଟା ମୁଇଁ ଅନାନ ଦେଇ ଦେଇଛେଁ। ତ ଅନାନ ବି ଆସିଗଲା ନା, ତ ଚାଉଲ ଫୁନେଇ ନଉଛେଁ। ଏଇଟା ଦେଶୀ ଚାଉଲ, ତ ଗୁଡ଼ି ମାନେ ଅଛେ ବେଲେ ଆମର୍ ଦୁଆରେ ଶୁଖାଲାଟା। ତ ଏଇଟା ଟିକେ ବାଛି ନେବି ତା ଗୁଡ଼ି ମାନେ, ତାର୍ ପଛେ ଧୁଇକିନା ମୁଇଁ ପକାବି। ନେହେଲେ ଭାତରେ ନେଇକେ ଜଣା ପଡ଼୍ସି, ଖରଲ ଖରଲ କର୍ସି ଯେ ପିଝିଲେ ଟିକେ ତଲେ ବସି ଯାଏସି। ଆର୍ ଇଟା ଆନାୟା କୁଣି ବୁଚି ଖେଲୁଥିଲା, ଆର୍ ଇନ ମୋକେ ପେନ୍ ମାଗୁଛେ। ଆର୍ ଦେଖ, ଇଡ଼ିଟା ଛୁଆ ନେଇକି କେତେ ବୁଦ୍ଧି ଛୋଟ ଛୁଆ ମାନଙ୍କର ବି, ଯେ ଡାଇରେକ୍ଟ ଯଦି ପେନ୍ ଆଣିଯିବା ରନ୍ଧା ଘରକେ ବେଲେ ମୁଇଁ କାଲି ହୁରବି ଢାଲି ଢୁଲା ହେଲେ ବୋଲିକରି। ଏଇଟା ମୋକେ ଭୁର୍ତେଇ ଆସିଛି, କେନ୍ତା ଆର୍ ପାପା କରୁଛେ ପେନ୍ ଦେବା ବୋଲିକରି। ତ ମୁଇଁ ହଉ ଠିକ୍ ଅଛି, ଯା ପେନ୍ ଆଣି ଯା ବେଲାକେ ଏଇଟା କେତେ ଖୁସି ହେଇଯାଉଛି ପୁରା। ଆର୍ ଏଇଟା ମୋର୍ ଓଢ଼ନି ଉଠକା ଆଣିଲା, ଆର୍ କେନ୍ତା ଶାଢ଼ୀ ବନେଇ କରି ପିନ୍ଧିଛେ ଯେ ସବୁବେଲେ ଖାଲି ସେ ଖାଲି ଶାଢ଼ୀ ପିନ୍ଧବାଟା ଏକା କରୁଥିବା ନା, ହେ ଖେଲ ଏକା ଖେଲୁଥିସି। ଏଇଟା କୋଇଲାକେ ଏଇଟା ସେ ପାଣି ଆଣି ଯାଉଛେ। ଏଇଟା ମୁଇଁ ଚଉଲ ଚୁଲା ଏଇଟା ସବୁ ବାଛି ନେସି। ଇନ ମୋର୍ ଅନାନ ଆସିକରି ପୁରା ପାଣି ଡବକି ଗଲା ନା, ଟିକେ ଚାଉଲ ଭାଜୁ ଭାଜୁ ଲେଟ୍ ହେଇଗଲା ଯେ। ତ ଏଇଟା ମୁଇଁ ପକେଇ ନଉଛେଁ ଫାଷ୍ଟ ଚାଉଲ ଟିକେ ଭଲିଆ, ତାର୍ ପଛେ ପକେଇ ନେବି। ମୁଇଁ ଇନ 4-5 ଥର ଭଲିଆ ଧୋଇ ନେଇଥିଲି ନା ଚାଉଲକେ ଭଲସେ, ପୁରା ସଫା ହେଲାକେ ଖୁରି ସାଙ୍ଗେ ଏକା ପକେଇ ଦଉଛେଁ। ଏନ୍ତା କରି ଚାଉଲ ପକାଲେ ଆମର୍ ରୁଚି ମନ୍ ନେଇ କରି ଫୁଇରି ଲୋକ୍ ମନର୍ ଭଲିଆ ଚାଉଲ ପକଉଛୁ ବୋଲେ ସେ ହେଟା ଫୁକେଁ ଫୁଇରି ନେଇକେଁ ଭଲସେ ତ ଧୋଇ ନେଇଥିବ 4-5 ଥର ଭଲିଆ। ଥରେ ଦୁଇ ଥର ଧୋଇଲେ ଭେଲ୍ ସଫା ନେଇ ବି ହେବା। ଆଉ ସେ ନେଇକେ ବଡ଼୍ ଜାଗାରେ ଧୋଇସି ସବୁବେଲେ। ଆର୍ ମୁଇଁ ଚଉଲ୍ ପକେଇ ସାରିଲା ପଛେ ଏଇଟା ଆଲୁ ତରକାରୀ କରବି ବୋଲିକରି ଆଲୁକେ ଛାଞ୍ଚି ନଉଛେଁ, ଫାର୍ଷ୍ଟରେ କାଟି ନଉଛେଁ। ଆମେ ତ ମୁନଗା ପତର୍ ରାନ୍ଧି ସାରଲୁ ନା ବାସି ଖାଇବା ଲାଗି। ଆର୍ ଇଟା ଛାଞ୍ଚି ସାରିଲା ପରେ ମୁଇଁ ଦେଖ ସିଝେଇ ନେଇଛେଁ। ସିଝେଇ କରି ତରକାରୀ କଲାଟା ଭଲ୍ ଲାଗ୍ସି, ଭାଜଲେ ଡାଇରେକ୍ଟ ଭାଜଲେ ଏକା ଭଲ୍ ଲାଗ୍ସି। ଆର୍ ତରକାରୀ କଲଟା ଡାଇରେକ୍ଟ ତରକାରୀ କଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ତେଲ୍ ଆଉ ଫୁଟନା ମରିଚ ଫୁଟେଇ ନଉଛେଁ ତା। ଇନ ମୋର୍ ପିଆଜ ଭାଜବାଟା ଲାଲ୍ ହେଇଗଲା କି ମୁଇଁ ଇନ ମସଲା ନୁନ୍ ସବୁ ପକେଇ ନେଇଥିଲି ନା। ଆଉ ହେଟା ଭଲସେ ହେଇଗଲା ପରେ ଟମାଟୋ ତ ସରିଗଲା, ଟମାଟୋ ନେଇ ପକାବାର୍ ନା। ଆଉ ଏଇଟା ଆଲୁ ପକେଇ ନେଲି ସିଝାଲାଟା। ଆଉ ମୁଇଁ ପାଣି ଟିକେ ଭଲିଆ ପକାଇବି, ବେଶୀ ବି ଝୋଲ୍ ନାଇଁ କରେ କି ବେଶୀ ନାଇଁ କରେ। ତ ମୋର୍ ପୁରା ଫୁଟା ଫୁଟି କରି ସାରିଲା ନାଇନ, ତ ଗ୍ୟାସ୍ ବନ୍ଦ କରି ନଉଛେଁ, ଢାକି ନେବି। ମୋର୍ କପଡ଼ା ତା ବେଶୀ ଗୁଡ଼ା ଧୋଇବାର ଅଛି ତାଇ ବି। ଏଇଟା ମୁଇଁ ମଟର୍ ଚଲେଇ ନଉଛେଁ। ବେଶୀ ଗୁଡ଼ା କପଡ଼ା ଲତା ଧୋଇବାର ଅଛି, ତ ପାଣି ମାରବାକେ ରସି ଲାଗ୍ସି। ତ ମଟର୍ ଚଲେଇ କରି ପାଣି ଛିନବି ଆଉ କପଡ଼ା ଲତା ଧୋଇବି। ଆଉ ରନ୍ଧାବଢ଼ା କଲାକି ଏଇଟା ପାଣି ମାନେ ଘରଟା ବାଲ୍ଟି ମାନେ ମେଲା ହେଇଯାଇଥିଲା, ତ ହେଟା ବି ଧରି ଆଣିଛେ ମୁଇଁ। ଆର୍ ଏଇଟା ମୋର୍ ଡବା ମାନେ ସବୁ ଆଉ ନକି ଏଇଟା ଆମର ଗାଧବାଟା ଆମରଟା, ଏଇଟା ସବୁ ମୁଇଁ ପାତି ନଉଛେଁ ଇନ କପଡ଼ା ଧୋଇବା ଲାଗି। ମୁଇଁ ହେଦିନ ସୋଫାର କଭର୍ ମାନେ ବି ସବୁ ଖୋଲି ନେଇଥିଲି। ତ ବର୍ଷା ତ କେତେ କେତେ ବେଲେ ହଉଛେ, କାଲି ବି ତ ବର୍ଷା ହେଲା। ତ ଏଇଟା ସବୁଦିନ ଏକା ହଉଛେ ନା, କେନ୍ ଦିନ ବି ପୁରା କମ୍ପ୍ଲିଟ୍ କରି ନେଇ ଛାଡ଼ବାର୍। ହେଟା ବି ଧୋଇ ନେବି। ଆର୍ ଆମର୍ କପଡ଼ା ଲତା ମାନେ ବି ଅଛେ, କାହ୍ନାରଟା ଅଛେ, ତ ସବୁ ଧୋଇ ନେବାକେ ଏଇଟା ଏତ୍କି ପାଣି ଛିନୁଛେ ମୁଇଁ। ଆଉ ଏଇଟା ଘର ଲାଗି ଏଇଟା ବି ଛିନୁଛେ। ଏଇଟା ସବୁ ରଖିନେବି ତା ଫାଷ୍ଟ। ତାପରେ ଏଇଟା ମୁଇଁ କପଡ଼ା ଆନବି ଆର୍ ଧୋଇବି। କପଡ଼ା ତ ସବୁ ବାହାର କରିଛେ ନା, ଭାବଲି ଯେ ପାଣି ଫାଷ୍ଟ ଆଣିଦେସି ତା ଘରଟା, ହେନ୍ତା ବି ଲେଟ୍ ହେଇଯିବା ବୋଲିକରି ଏଇଟା ନେଇ ଆଣି କପଡ଼ା ତାରି ବାହାରେ ରଖିଦେଇଛେ। ଆଉ ନାନୀ ବି ଅଛେ ଆର୍ ଇନ କଲ୍ କଲ୍ ହଉଛେ, ମୁଇଁ ଗାଧବି ଗାଧବି, ମୁଇଁ ପାଇପ୍ର ପେନ୍ ବୋଲିକରି କହୁଥିଲା। ତ ଏଇଟା ତ ଗାଧବା ଟାଇମ୍ ନେଇ ହେବାର୍ ତା, ଏବେ 10 ପୁରା 10 ବାଜିଛି। ଏତ୍କି ବେଲୁ ନେଇ ଗାଧ ବୋଲିକରି କହିଲା କି ଏଇଟା ଫଟ୍ କରୁଥିଲା। ଆରି ଇନ ଚାଲି ଚାଲି ବୁଲୁଛି ଏଇଟା, ଆର୍ ଗାଧବାକେ ତାର୍ ମନ୍ ଅଛି ପୁରା। ଆର୍ ଇଆଡ଼େ ସିଆଡ଼େ ହେଇ ବୁଲୁଛି ନଲକୁଆ ତରା ତରା ଖାଲି। ଏଇଟା ମୁଇଁ ଶାଢ଼ୀ ମାନେ ଥିଲା, କାହ୍ନାର ପ୍ୟାଣ୍ଟ ସାର୍ଟ ମାନେ ଥିଲା ସବୁ, 2 ଦିନ ବର୍ଷା ହେଇଗଲା କି ନିକେ ଚେଞ୍ଜ କଲାଟା ମାନେ ନେଇ ଧୋଇଥିଲି ନା, ତ ଏଇଟା ଇନ ଧୋଇ ନଉଛେଁ ସବୁ।
ଆଉ ନୂଆଖାଇ ଆସୁଛେ ନା ଜାଣିଛନ୍, ଆଉ 3-4 ଦିନ ଭଳିଆ ଅଛି ନା। ତ ଆନାର ଜେଜେମା ଏଇଟା କୁଲା ଟୋପା ମାନେ ବି ଧୋଇ ନଉଛନ୍, ଯେନ୍ ଛେଟନା କୁଲା ଏଇଟା କେଁ କେଟା ମାନେ ଅଛି ଯେ ସେମାନେ ଏଇଟା ଚୁଆଁକେ ଧୋଇ ନଉଛନ୍। ବେଶୀ ଗୁଡ଼ା ଥିଲା ହେଟା ବି କୁଲା 5-6ଟା ଭଳିଆ ଧୋଇ ନେଲେ ଛେଟନା ମାନେ। ଆଉ ସେ ବାହାଘରେ କେଁ କେଟା ମାନେ କରସନ୍ ଛାପ ଇଟା ମାନେ ଭାତ ଗାଲବାଟା ମାନେ, ତ ଚୁଆଁକେ ଧୋଇ ନେଲେ ପେନ୍ ନେଇ ଚଲା ହୁନା ଆର୍ ପାତବା ଜାଗା ବି ନେଇ ଥିର୍ ନା ଯେ। ଏଇଟା ମୁଇଁ ସୋଫାର କଭର୍ ମାନେ ଧୋଇ ନେଲି କପଡ଼ା ତା ଧୋଇ ସାରିଲାକେ। ଆଉ ଇନ କପଡ଼ା ତା ମାନେ ଯେନ୍ ଶୁଖା ହେଇଥିଲା ଆଗରୁ ମୁଇଁ ସବୁ କାଢ଼ି ନେଲି। ଆଉ ତାପରେ ଏଇଟା ଶୁଖେଇ ନଉଛେ, ନେହେଲେ ଜାଗା ନେଇ ହେତା। ଏଇ ଗୁଟେ ଜାଗାରେ ଏକା ବାବୁ ଘରେ ଆର୍ ଆମ ଘର ଶୁଖାସୁଁ, ତ ତାଙ୍କର୍ କପଡ଼ା ତା ଆମର୍ଟା ମାନେ ସବୁ ଫୁଲି ଯାଇସି। ତାଙ୍କର୍ଟା ମାନେ କାଢ଼ି ଦେଇକିନା ନିକେ ଏଇଟା ମୁଇଁ ମୋର୍ଟା ଶୁଖେଇ ନଉଛେ ଇନ। ଆଉ ଏଇଟା ନା ଖାଲି ଗାଧବି ଗାଧବି ହଉଛେ ଆର୍ କଲ୍ କଲ୍ ହେଉଛେ। ଦେଖବ, କପଡ଼ା ତା ଯଦି ବେଶୀ ହେଇଗଲେ ନିକେ ଫୁଇରା ଫୁଇରା ଭଲିଆ ଲାଗ୍ସି ଆର୍ ଭଲ୍ ନାଇଁ ଲାଗେ। ଏଇଟା 2 ଦିନ ହେଲା ମୁଇଁ ଦୁଇଟା ଶାଢ଼ୀ ପାଲ୍ଟିକିନା ନିକେ ହେନ୍ତା ରଖିଦେଇଥିଲି, ରାତିରେ ନାଇଟି ପିନ୍ଧଲା ବେଲେ ନିକେ ନି ଧୁଇଥିଲି ନା। ବର୍ଷା ତ ହେଉଛେ ଆର୍ କେନ୍ ଆଡ଼େ ଧୁଇବି? ତାପରେ ନିକେ ତାର୍ ସାଙ୍ଗେ କଲ୍ କଲ୍ ହେଇକିନା ତ ଆର୍ ଧୁଇ ନି ହଉଛେ ନା। ଫିର୍ କାହ୍ନାର୍ ପ୍ୟାଣ୍ଟ ସାର୍ଟ ଥିଲା ଆଉ ବେଡ଼ସିଟ୍ ମାନେ ବି ଅଛି ତା, ତ ହେଟା ମୁଇଁ କାଲ୍କେ ଧୁଇବି ନା ଭାବଲି ଆର୍ ନି ଧୁଇରେ, ଏଟା କାଲ୍କେ ଧୁଇବି ନା। ଇନ ସବୁ ଧୁଆ ଧୁଇ କରି ସାରିଲା ପଛେ କାହ୍ନା ଫେର୍ ବାସି ଖାଇବି ବାସି ଖାଇବି ହଉଛନ୍। ହେନ୍ତା ବି ଏତ୍କି ବେଲେ ତ ବାସି ଖାଇସନ୍ ନା, 10 ବାଜିଗଲା ନା, ବାସି ନେଇ ଖାଇବାର୍ ତା ସେ। ଏଇଟା ତାଙ୍କର୍ କପଡ଼ା ତା ଶୁଖେଇ ଦେଇସିଁ ତା ଆଉ ବାସି ଦେଇଯିବି। ଆନାକେ ବି ଟିକେ ଭାତ ଖୁଆବି ଆର୍ ତାର୍ ପଛେ 11 ବଜେ ତାକେ ଗୋଧାବି। ସେ ତ ହେନ୍ତା ବି 11 ବଜାରେ ଗୋଧସି। ଜଲ୍ଦି ଗାଧଲେ ବି ଛୁଆମାନକେ ଡର୍ ଲାଗ୍ସି ଆର୍ ବେଶୀ ଲେଟ୍ ହେଲେ ବି ନି ଗୋଧାବାର୍ କଥା, ଜର୍ ଜୁରା ଥଣ୍ଡା ଥଣ୍ଡି ଧରସି ବୋଲିକରି। ଆର୍ ଆମର୍ ଆନାକେ ତ ପାଣି ଟିକେ ଜଲ୍ଦି ଥଣ୍ଡା ଧରିଯାଇସି, ବେଶୀ ପାଣି ଗାଧଲେ ବି ବରଂ ନେଇ ଗାଧଲେ ଥଣ୍ଡା ନେଇ ହୁଏ କି କିଛି ନେଇ ହୁଏ। ଆର୍ ପାଣି ଟିକେ ବେଶୀ ନାକେ ନାକା ପଶିଗଲେ ନିକେ ଡାଇରେକ୍ଟ ଥଣ୍ଡା ହେଇଯାଏସି ଆର୍ ଜର୍ ହେଇଯାଏସି। ତ ଏଇଟା ଏବେ ବର୍ଷା କମିଯାଇଛେ। ଦେଖ, ଆମର୍ ଦୁଆର ପୁରା କଞ୍ଚା କଞ୍ଚା ଦିଶୁଥିବା। ଏନ ସବୁବେଲେ ଖାଲି ପାଣି ଏକା ହେଇଯାଏସି। ଇଟା ଆଇସା ଅଙ୍ଗନବାଡ଼ି ଯିବେ, ତ ତାଙ୍କର୍ ଘରେ କିଏ ବି ନେଇ ନା, ତାଙ୍କର୍ ମା ତାଙ୍କର୍ ଆଈ ମାନେ ସବୁ ଲୋକ କୁତିଆ ଯାଇଛନ୍, ତ ଆମ ଘରେ ଥିସନ୍ ନା। ତ ଇଟା କୁରି ହଉଛନ୍। ଇଟା ଏବେ ଗାଧଲେ ଆର୍ ଡାଇରେକ୍ଟ ଇଟା କଞ୍ଚା ବାଲ୍ନେ ପୁଛି ନି ହେବାର୍ ନାରୀ। 10ଟା ତ ହେଇଗଲା ନା, ହରବର ହଉଛନ୍। ତାଙ୍କର୍ ସେ ରାନ୍ଧନି ଅଙ୍ଗନବାଡ଼ି ରାନ୍ଧସନ୍ ଯେ ସେ ଡାକିଦେଲାକେ। ଆର୍ ଏଇଟା ଚୁଟି ବାନ୍ଧି ଦଉଛେଁ ଏଇଟା, ସେ ଯିବେ ଅଙ୍ଗନବାଡ଼ି। ବାବୁ ସ୍କୁଲ ଯିବେ ତ ତାଙ୍କର୍ ସାଙ୍ଗେ ଯିବେ ନା, ଗୋଟେ ଲୋକ ଗଲେ ଏମାନେ ବି ଡରସନ୍ ବାଟେ ଯେନ୍ କୁକୁର ମାକର ମାନେ ଥିସି ଯେ। କୁକୁର ଗୋଟେ ଦିନ କୁଦାଲା କି ନି ହେଦିନ ତ ଖୁବ୍ ଡରୁଛନ୍ ଆରେ। ତ ଏଇଟା ସେ ଏବେ ଅଙ୍ଗନବାଡ଼ି ଯିବେ। ଆର୍ ମୋର୍ ଧନ ଦୁକାନ ଯାଇଥିଲା ଆର୍ ଏଇଟା ଆସ୍ଲା ଏବେ ତା ଜେଜେମା ସାଙ୍ଗେ। ଏଇଟା ଚକୋଲେଟ୍ କିଣି ଆଣିଲା, 11 ଟଙ୍କାର କି 12 ଟଙ୍କା ଚକୋଲେଟ୍ କିଣି ଆଣିଛେ ଖାଲି। ଆର୍ ଏଇଟା ସବୁ ଲୋକେ ଗୋଟେ ଗୋଟେ, ବାବୁକେ ଗୋଟେ ଫାଷ୍ଟ ଦେଲା, ତା ବାପାକେ ଦେଲା, ଆଇସାକେ ଦେଲା, ଆର୍ ଏଇଟା ମକେ ଦଉଛେ। ଆରି ସେ ନାନ୍ ଭଳିଆଟା ମାନେ କିଣି ଆଣିଛେ କେଁ କେଟା ମାନେ। ଖାଲି ହେନ୍ତାଟା ମାନେ ଖରାପ ଜିନିଷ ଏକା ଖାଇବା, ବିସ୍କୁଟ୍ ବୁସ୍କାଟ୍ କେବେ ନି ଖାଇ, ଚକୋଲେଟ୍ ବୈରଗୁଣ ଏନ୍ତାଟା ମାନେ ଏକା କିଣି ଆଣିକରି ଖାଇବା ସେ। ଏଟା ଏବେ ତାକେ ବି ଭାତ ଟିକେ ଖୁଆଇଦେବି ଆର୍ ପଛେ ଗାଧବା। ବାବୁ ନାନୀ ମନ ତ ଗାଧିକିନା ଯାଉଛନ୍, ହେମନକେ ଜଗଲେ ଲେଟ୍ ହେଇଯିବାର। ହେନ୍ତା ବି ତ ଆଇସା 12 ବାଜିଲେ ଆସନ୍ ସ୍କୁଲରୁ, ଆର୍ ବାବୁ ତ 4 ବାଜିଲେ ଆସବେ। ଏଟା ସବୁ କାମ ସରିଲା ରନ୍ଧା ବଢ଼ା। ଏଇଟା କାହ୍ନା ବାସି ଦେଲା କି ଏଟା ବାସି ଖାଉଛନ୍ କପଡ଼ା ତ ଧୁଇ ସାରିକରି। ହେନ୍ତି ବି କେତେ ବେଲୁ ବାସି ବାସି ହଉଥିଲେ। ମୁଇଁ ଖୁରିଗିନା ମାନେ ବି ସବୁ ମେଲା କରିଛେ ନା ମାଜବାର୍ ଲାଗି ରାନ୍ଧଲାଟା। ଆଉ ଏଇଟା କାହ୍ନା ଖାଇ ସାରିଲା କେ ବାସି ଏଇଟା ମୁଇଁ ତାର୍ ଇପି ବନାଲା କଡ଼େଇ ଏଇଟା ମୋର୍ ନେଇ ମାଜିଥିଲି ନା, ସାଙ୍ଗେ ମାଜବି ବୋଲିକରି, ତ ଏଇଟା ମାଜି ନଉଛେ। ଫିର୍ ପାଣି ମୋର୍ ଇ ହେଇଗଲା। ଏବେ ଆଣିଥିଲି ଆଉ ଘରକେ ନେଇଥିଲି ନା, ଏଇଟା ଦୁଆରେ ଏକା ରଖିଥିଲି ନା। ଏଇ ଯେନ୍ ସ୍କାଏ କଲର୍ର ବାଲ୍ଟି ମନ୍ଥି ପାଣି ଆଣିଥିଲି ଯେ ଖୁରିଗିନା ଧୋଇବି ବୋଲିକରି। ତ ଏବେ ଯିବି ଆର୍ ଗୋଟେ ଥର ପାଣି ଆନି ଏଇଟା ଖୁରିଗିନା ଧୋଇ ସାରିଲେ। ଦେଖବ, ଏକା ସାଙ୍ଗେ ଟିକେ ଯେତେ ବେଲଟା ହେତ୍କି ବେଲେ ସାଙ୍ଗେ ସବୁ ଲୋକ ଖାଇକରି ଧୋଇଲେ ଏକା ଭଲ୍ ଲାଗ୍ସି। ଗୁଟି ଗୁଟି କରି ଧୋଇବ ବୋଲେ କଦରିଆ ଲାଗ୍ସି। ତ ଏଇଟା କାହ୍ନା ଖାଇଥିଲେ ନା ଆରେ ଆଗରୁ ଖୁରିଗିନା ଥିଲା ଦୁଇଟା ଭଲିଆ। ତାପରେ ତାର୍ ଇପି ବନାଲାଟା ବାସି ନକି ମନ ଥିଲା ଏଇଟା ମାନେ। ଆଉ ଏଇ ଆନାୟା ଖେଲି ଖେଲି ଏଇଟା ଗ୍ଲାସ୍ ମନକେ ସବୁକେ ଛଅଟା ଭଲିଆ ଆନିକରି କେଚକେଚା କରିଦେଇଥିଲା। ମୁଇଁ ସବୁ ଏକା ସାଙ୍ଗେ ରଖିଥିଲି ଆର୍ ଏଇଟା ଧୋଇ ନଉଛେ ଏଇନ। ଇଟା ଖରା ଦଉଛେ ଆଜି, ବହୁତ ଖରା ଦଉଛେ, ପୁରା ଏତେ ଗରମ ଲାଗୁଛି ଯେ ବର୍ଷା ହେଲେ ପୁରା ଏତେ ବର୍ଷା ହେଇଯାଉଛି ଯେ ଗଛ ଗୁଚା ଉଣ୍ଡେଇ ଦଉଛି, ଆର୍ ଖରା ହେଲେ ପୁରା କେତେ ଖରା ଦଉଛି ଏଇଟା। ତ ଏଇଟା ଆନାକେ ଭାତ ଦେଲି ଯେ ଆଜି ତାରଟା ସେ ନିଜେ ଏଇଟା ବସିକରି ଖାଉଛି ଭିତରେ ଭାତ। ଏଇଟା ମୁଇଁ ଖୁରିକିନା ଧୋଇ ନଉଛେଁ ଯେ ପଛେ ଦେଇ ଗାଧି ଯିମୁ ବୋଲିକରି ଏଇଟା ବହଣାଲା ହଁ ବୋଲିକରି କହିଲାରେ। ଆର୍ ତାର୍ ଚକୋଲେଟ୍ କେ ଏଇଟା ଗିନା ଗୋଟେ ତିନେ ଗିନା ଗୋଟେ ମାଗଲା ଆର୍ ଗିନାନେ ରଖିଛି ଆର୍ ତାର୍ ଆଗାଡ଼ି ରଖିଛି ଆର୍ ଭାତ ଖାଉଛି ଏଟା। ଏଟା ଏ ମା ଭାତ ଖାଇ ସାରିଲି ନା, ଭାତ ଖାଇ ସାରିଲି ନା ବୋଲିକରି କେତେ ଜୋରସେ ରଡ଼ୁଛି।
ପୁରା ଷ୍ଟାର୍ଟିଂରୁ ଏକା ଆଜି ସକାଲୁ ଗାଧବାକେ ସେ ପୁରା କଲ୍ କଲ୍ ହଉଛେ କେତେ ଜୋରସେ, ତ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେ ଫାଷ୍ଟରୁ ଏକା।